ହୋଇଥିଲା ରାଜନୈତିକ ଷଡ଼ଯନ୍ତ୍ର। 2 ବର୍ଷ ପୂର୍ବେ ଖେଳାଳିମାନେ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ। ଏଥିରେ କଂଗ୍ରେସ ଜଡ଼ିତ ଥିଲା। ପୁରା ସ୍କ୍ରିପ୍ଟ ଲେଖାଯାଇଥିଲା। ଏହା ଖେଳାଳିଙ୍କ ଆନ୍ଦୋଳନ ନଥିଲା। ଭିନେଶଙ୍କ ବିରୋଧରେ କରିବି ପ୍ରଚାର। 2 ବର୍ଷ ପରେ ଏହା ସ୍ପଷ୍ଟ ହୋଇଛି ଯେ କଂଗ୍ରେସ ଏହି ନାଟକରେ ଜଡ଼ିତ ଥିଲା। ହଁ ଆଜ୍ଞା, କିଛି ଏଭଳି କହି ବର୍ଷିଛନ୍ତି ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ। ସେ କହିଛନ୍ତି, ହରିୟାଣା ବିଧାନସଭା ନିର୍ବାଚନରେ ଭିନେଶ ଫୋଗାଟଙ୍କୁ ଯେକୌଣସି ବିଜେପି ପ୍ରାର୍ଥୀ ପରାସ୍ତ କରିଦେବ। ଯଦି ଦଳ ଅନୁମତି ଦିଏ, ତେବେ ହରିୟାଣା ଯାଇ ଫୋଗାଟଙ୍କ ବିରୋଧରେ ପ୍ରଚାର କରିବି। ବ୍ରିଜଭୂଷଣ ଆହୁରି ମଧ୍ୟ କହିଛନ୍ତି, ପ୍ରାୟ 2 ବର୍ଷ ପୂର୍ବେ ଜାନୁଆରୀ 18 ତାରିଖରେ ଖେଳାଳିମାନେ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ। ଯେଉଁଦିନ ଏସବୁ ଆରମ୍ଭ ହେଲା, ମୁଁ କହିଥିଲି ଯେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଏଥିରେ କଂଗ୍ରେସ ଜଡ଼ିତ ଥିଲା। ଦୀପେନ୍ଦ୍ର ହୁଡ୍ଡା ଏବଂ ଭୂପିନ୍ଦର ହୁଡ୍ଡା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ପୁରା ସ୍କ୍ରିପ୍ଟ ଲେଖାଯାଇଥିଲା। ଏହା ଖେଳାଳିଙ୍କ ଆନ୍ଦୋଳନ ନଥିଲା। ବର୍ତ୍ତମାନ ପ୍ରାୟ 2 ବର୍ଷ ପରେ ଏହା ସ୍ପଷ୍ଟ ହୋଇଛି ଯେ କଂଗ୍ରେସ ଏହି ନାଟକରେ ଜଡ଼ିତ ଥିଲା। ବଜରଙ୍ଗ ଓ ଭିନେଶ ମହିଳାମାନଙ୍କ ସମ୍ମାନ ପାଇଁ ନୁହେଁ, ବରଂ ରାଜନୀତି ପାଇଁ ମହିଳାମାନଙ୍କୁ ବ୍ୟବହାର କରିଥିଲେ, ମହିଳାମାନଙ୍କୁ ଅପମାନିତ କରିଥିଲେ। ଭିନେଶ ଓ ବଜରଙ୍ଗ ଯେତେବେଳେ ଧର୍ମଘଟରେ ବସିଥିଲେ, ସେତେବେଳେ ଦେଶ ଅନୁଭବ କରିଥିଲା ଯେ ଏଥିରେ କିଛି ସତ୍ୟ ଥାଇପାରେ। ତେଣୁ ତାଙ୍କ ସହ ଦେଶର ଅନେକ ଲୋକ ଏବଂ ବିରୋଧୀ ଦଳ ସାମିଲ ହୋଇଥିଲେ। କିନ୍ତୁ ବିଜେପି ତାଙ୍କ ବିରୋଧରେ ନଥିଲା। ମୋ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇ ମୋତେ ବଦନାମ କରାଯାଇଛି। ଯେଉଁଦିନ ଏସବୁ ଘଟିଥିଲା, ସେଦିନ ମୁଁ ଦିଲ୍ଲୀରେ ନଥିଲି ବୋଲି କହିଛନ୍ତି ବ୍ରିଜଭୂଷଣ। ସୂଚନା ଅନୁସାରେ, କୁସ୍ତି ମଇଦାନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ରେସଲର ଭିନେଶ ଫୋଗାଟ ଓ ବଜରଙ୍ଗ ପୁନିଆ। ଉଭୟ କଂଗ୍ରେସରେ ଯୋଗ ଦେଇଛନ୍ତି। ହରିୟାଣା ନିର୍ବାଚନରେ କଂଗ୍ରେସ ଉଭୟଙ୍କୁ ପ୍ରାର୍ଥୀ କରିଛି। ଶୁକ୍ରବାର ଦିନ ପ୍ରକାଶିତ 31 ଜଣ ପ୍ରାର୍ଥୀଙ୍କ ତାଲିକାରେ କଂଗ୍ରେସ ଜୁଲାନାରୁ ଭିନେଶ ଫୋଗାଟଙ୍କୁ ଟିକେଟ୍ ଦେଇଛି। ତେବେ ଏହାକୁ ନେଇ ଉଭୟଙ୍କ ଉପରେ ବର୍ଷିଛନ୍ତି ବିଜେପିର ପୂର୍ବତନ ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ। ସେପଟେ ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ବ୍ରିଜଭୂଷଣ ସିଂଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ବ୍ରିଜଭୂଷଣ ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଏଫଆଇଆର୍, ଚାର୍ଜସିଟ୍ ଏବଂ ନିମ୍ନ ଅଦାଲତଙ୍କ ଦ୍ୱାରା ଅର୍ଡର ଫ୍ରେମ୍ ଚାର୍ଜ ରଦ୍ଦ କରିବାକୁ ଆବେଦନ କରିଥିଲେ, ଯାହାକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତେବେ କିଏ ଜିତୁଛି ଆଉ କିଏ ହାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.